ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖବର। ସେପ୍ଟେମ୍ବର 1ରୁ ରାଜଧାନୀରେ ତିନୋଟି ରୁଟ୍ରେ ମୋ ବସ୍ ସେବା ପୁଣି ଆରମ୍ଭ ହେବ, ଯାହାକି ରୁଟ୍ ନମ୍ବର 71 ବରମୁଣ୍ଡାରୁ ରସୁଲଗଡ଼ ଦେଇ କୋଣାର୍କ, ରୁଟ୍ ନମ୍ବର 35 ମାଷ୍ଟର କ୍ୟାଣ୍ଟିନ୍ରୁ ଜୟଦେବ ପୀଠ ଏବଂ ରୁଟ୍ ନମ୍ବର 9 ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ନେଇ ପଟିଆ ଏହି ମୋ ବସ୍ ସେବା ଉପଲବ୍ଧ ହେବ। ତେବେ ଏନେଇ Capital Region Urban Transport କ୍ରିଟ୍ ପକ୍ଷରୁ ରବିବାର ଏହା ଘୋଷଣା କରାଯାଇଛି ଏବଂ ଆଚାର୍ଯ୍ୟ ବିହାରରୁ ପଟିଆ ରୁଟ୍ରେ ମୋ ବସ୍ ସେବା ପ୍ରମୁଖ ହସ୍ପିଟାଲଗୁଡ଼ିକୁ ସଂଯୋଗ କରିବ ଏବଂ ବିଭିନ୍ନ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଚାହୁଁଥିବା ଲୋକମାନେ ଯେପରି ଅସୁବିଧାରେ ପହଞ୍ଚି ପାରିବେ ତାହାକୁ ଲକ୍ଷ୍ୟ ରଖି ରୁଟ୍ ନମ୍ବର 9ରେ ଏହି ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି, ଯାହାକି ଶ୍ରୀକୃଷ୍ଣ ମହୋତ୍ସବ ନୀତି ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ସ୍ୱତନ୍ତ୍ର ନୀତିକାନ୍ତି ଯୋଗୁଁ ଶ୍ରୀମନ୍ଦିରରେ ସମସ୍ତଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସନ୍ଧ୍ୟା ଧୂପ ନୀତି ଉପରେ ବିଧିବଦ୍ଧ ଭାବେ ଠାକୁରଙ୍କ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହେବ। ଏହି ସମୟରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯିବ ଏବଂ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ, ଯାହାକି ମହାମାରୀ ସଙ୍କଟ ସମ୍ପୂର୍ଣ୍ଣ ରୂପେ ଟଳି ନଥିବାରୁ ସମସ୍ତ ନୀତିକାନ୍ତି ମହାମାରୀ କଟକଣା ମଧ୍ୟରେ ପାଳନ କରାଯାଇଛି। ନମ୍ବର 3, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟର ସରକାରୀ ଡିଗ୍ରୀ କଲେଜରେ ପଢ଼ୁଥିବା ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଟ୍ୟାବଲେଟ୍ ଦେବେ। ଏଥିରେ ପ୍ରାୟ 100 କୋଟି ଟଙ୍କା ଆବଣ୍ଟନ କରାଯିବ, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ଧନ ସିଂ ରାୱତ କହିଛନ୍ତି ଯେ ସରକାରୀ ଡିଗ୍ରୀ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଟ୍ୟାବଲେଟ୍ ପ୍ରଦାନ କରାଯିବା ନେଇ ଐତିହାସିକ ଘୋଷଣା କରାଯାଇଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ସ୍କୁଲ ପିଲାଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। 50% କ୍ଷମତା ସହ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ, ଯାହାକି ରାଜଧାନୀରେ ବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶାବଳୀ ପ୍ରକାଶ କରି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ DDMA ସୋମବାର କହିଛନ୍ତି ଯେ ଶ୍ରେଣୀଗୃହରେ ସର୍ବାଧିକ 50% ଛାତ୍ରଛାତ୍ରୀ ଉପସ୍ଥିତ ରହିପାରିବେ ଏବଂ ଶ୍ରେଣୀଗୃହର ସ୍ଥାନ ସୀମା ଅନୁଯାୟୀ ବିଦ୍ୟାଳୟଗୁଡ଼ିକ ସମୟ ଧାରଣୀ ପ୍ରସ୍ତୁତ କରିବା ଉଚିତ ଏବଂ ମହାମାରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ କିମ୍ବା ଶିକ୍ଷକମାନଙ୍କୁ ସ୍କୁଲ ଏବଂ କଲେଜକୁ ଆସିବା ଅନୁମତି ଦିଆଯିବ ନାହିଁ ବୋଲି DDMO କହିଛି ଏବଂ ଛାତ୍ରଛାତ୍ରୀ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଭିଡ଼ ନ ହେବା ପାଇଁ ଅତି କମରେ 1 ଘଣ୍ଟା ବ୍ୟବଧାନ ରହିବା ଉଚିତ ବୋଲି ସୂଚନା ମିଳିଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ମାତ୍ର 6ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା ଏବଂ ଅନ୍ୟ 24 ଘଣ୍ଟାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ମାଲକାନଗିରି, କୋରାପୁଟ, ନୂଆପଡ଼ା, କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ଏବଂ ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 29 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 641.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 29 ଦଶମିକ କମ୍ ରହିଛି। ଏବଂ ପାଣିପାଗ ସୂଚନା ମୁତାବକ ଆସନ୍ତା 7 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 6, ଏବେ ଖୋଲିବନି ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ, ଆସିଲା ନୂଆ ଗାଇଡ଼ଲାଇନ୍। ଦିଲ୍ଲୀରେ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଏବେ ଆଉ ଖୋଲିବନି। ଏନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ DDMOଙ୍କ ପକ୍ଷରୁ SOP ଜାରି କରାଯାଇଛି ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ ନବମଠାରୁ ଉପରେ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ତେବେ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ବନ୍ଦ ରଖାଯିବ ବୋଲି ଦିଲ୍ଲୀ ସରକାର କହିଛନ୍ତି। ନମ୍ବର 7, ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 609 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 10,07,112ରେ ପହଞ୍ଚିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 255 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 97 ଜଣ ପଜିଟିଭ୍ ହୋଇ ରହିଛନ୍ତି। ନମ୍ବର 8, ଆସିଲା ଖୁସି ଖବର, ଶସ୍ତା ହେଲା ସୁନା ଦର। ସରକାର ଗ୍ରାହକଙ୍କୁ ଶସ୍ତାରେ ସୁନା କିଣିବାର ସୁଯୋଗ ଆଣିଦେଇଛନ୍ତି, ଯାହାକି ଅଗଷ୍ଟ 30 ତାରିଖ ଅର୍ଥାତ୍ ଆଜିଠାରୁ ଆପଣ ଗ୍ରାହକଙ୍କ ପାଇଁ ଶସ୍ତା ହୋଇଛି ସୁନା ଏବଂ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଅଧୀନରେ ଆପଣମାନେ ବଜାର ଦରଠାରୁ କମ୍ ଦରରେ ସୁନା କିଣିବା କିମ୍ବା ଗହଣା କିଣିପାରିବେ। ତେବେ ଏହି ଯୋଜନା କେବଳ 5 ଦିନ ପର୍ଯ୍ୟନ୍ତ ଉପଲବ୍ଧ ହେବ, ଯାହାକି ଅଗଷ୍ଟ 30ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଜାରି ରହିବ। ତେଣୁ ଆପଣମାନେ ଯଦି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ। ଏବଂ ଏହାର ବିକ୍ରୟ ଉପରେ ହେଉଥିବା ଲାଭ ଆୟକର ନିୟମ ଅନୁଯାୟୀ ରିହାତି ସହିତ ଆହୁରି ଅନେକ ଲାଭ ଆପଣମାନେ ପାଇପାରିବେ, ଯାହାକି ସରକାରଙ୍କ ଦ୍ୱାରା ଗୋଲ୍ଡ ବଣ୍ଡ ବିନିଯୋଗ ପାଇଁ 2021-22 ଆର୍ଥିକ ବର୍ଷର ଏହା ହେଉଛି ଷଷ୍ଠ ସିରିଜ୍। ନମ୍ବର 9, ସୁପ୍ରିମକୋର୍ଟର କାର୍ଯ୍ୟକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ସ୍ୱାଭାବିକ ସ୍ଥିତିକୁ ଫେରୁଛି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକି ଆସନ୍ତା ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟ ହେବ ସ୍ୱାଭାବିକ ଶୁଣାଣି ଏବଂ ମହାମାରୀ ସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ସର୍ବୋଚ୍ଚ ଅଦାଲତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହୋଇ ଆସୁଥିଲା, ଯାହାକି ଭର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଆଚ୍ଛାଦିନ ସୁଯୋଗ ଦିଆଯାଉଛି। ତେବେ ବାର୍ ଆସୋସିଏସନ୍ ଅନୁରୋଧ କ୍ରମେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କମିଟିର ସୁପାରିଶକୁ ଗ୍ରହଣ କରି ଏହି ସ୍ୱାଭାବିକ ଶୁଣାଣି ନେଇ ଏସ୍ଓପି ଜାରି କରିଛନ୍ତି, ଯାହାକି ଏସ୍ଓପି ଅନୁସାରେ ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି ହୋଇପାରିବ ଏବଂ ଚୂଡ଼ାନ୍ତ ଶୁଣାଣି ଏବଂ ନିୟମିତ ଶୁଣାଣି ଦିନଗୁଡ଼ିକରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା ରହିବ। ଏହା ସହ ଯଦି ଖଣ୍ଡପୀଠ ଚାହାନ୍ତି, ତେବେ ଅନ୍ୟ ଦିନଗୁଡ଼ିକରେ ସ୍ୱାଭାବିକ ଭାବେ ଶୁଣାଣି ହୋଇପାରିବ। ନମ୍ବର 10, ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଗାଡ଼ି ମାଲିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର, ଯାହାକି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଡ଼ି ପାଇଁ ଭାରତ ସିରିଜ୍ ନୂଆ ଜାରି କରିଛି। ତେବେ ବିଏସ୍ ସିରିଜ୍ର ନମ୍ବର ନେବା ପରେ ଗାଡ଼ି ମାଲିକଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଗୋଟିଏ ପୁଣି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏହି ନିୟମ ସେପ୍ଟେମ୍ବର 15ରୁ ଲାଗୁ ହେବ ଏବଂ ମନ୍ତ୍ରଣାଳୟ ପକ୍ଷରୁ ଏହାର ନିୟମ ଏବଂ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏବଂ ଯେଉଁମାନଙ୍କର ଅଫିସ କର୍ମଚାରୀ କିମ୍ବା ଅଧିକ ରାଜ୍ୟରେ ଅଛି, ସେମାନଙ୍କର କର୍ମଚାରୀମାନେ ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର କର୍ମଚାରୀମାନେ ନୂଆ ବିଏଚ୍ ସିରିଜ୍ ପାଇଁ ଆବେଦନ କରିପାରିବେ। ନମ୍ବର 11, ଦେଶରେ ପୁଣି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 42,909 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେରଳରେ କେବଳ 29,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଏହା ସହିତ ଦେଶରେ ଦିନକରେ 34,763 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଅଧିକାଂଶ ଭାରତୀୟ ରେଳ ଯାତ୍ରୀ ପ୍ରତି ଆଗ୍ରହୀ, କାରଣ ଦେଶରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ରେଳ ଟିକେଟ୍ ଦର ଅନ୍ୟ ଯାତାୟାତ ମାଧ୍ୟମ ଠାରୁ ଢେର କମ୍ ରହିଛି। ଏଥିପାଇଁ ଲୋକେ ରେଳରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହେଲେ ସିଟ୍ ଉପଲବ୍ଧତା ନଥିବାରୁ ଲୋକଙ୍କୁ ଟ୍ରେନ୍ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଅନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏବେ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ କରିଛି, ଯାହାଦ୍ୱାରା ଆପଣ କନଫର୍ମ ରେଲୱେ ଟିକେଟ୍ ଅନ୍ୟ ଯାତ୍ରୀଙ୍କୁ ହସ୍ତାନ୍ତର ମଧ୍ୟ କରିପାରିବେ। ଏହା ପୂର୍ବରୁ ଥିବା ଅନୁଯାୟୀ ଜଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ରେ ଅନ୍ୟ ଜଣେ ଯାତ୍ରା କରିପାରୁନଥିଲେ ଏବଂ ଯାତ୍ରା କଲେ ତାହାର ଦଣ୍ଡନୀୟ ଅପରାଧ ଥିଲା। ଏବଂ ପରବର୍ତ୍ତୀ ନିୟମ ଅନୁସାରେ ଆପଣ କନଫର୍ମ ଟିକେଟ୍ରେ ଆପଣଙ୍କ ପରିବାରର ଅନ୍ୟ ଜଣେ ଯାତ୍ରା କରିପାରିବେ। ନମ୍ବର 13, ସେପ୍ଟେମ୍ବର 6 ଯାଏଁ ବଢ଼ିଲା ନାଇଟ୍ କର୍ଫ୍ୟୁ। ଗୋଆରେ ପୁଣି ବଢ଼ିଲା ମହାମାରୀ କଟକଣା, ଯାହାକି ଗୋଆ ସରକାର ପୁଣି ଥରେ ରାଜ୍ୟବ୍ୟାପୀ ମହାମାରୀ କର୍ଫ୍ୟୁକୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ରବିବାର ଦିନ ଏଥିପାଇଁ ଗୋଆ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି। ତେବେ 24 ଘଣ୍ଟିଆ କର୍ଫ୍ୟୁ ପ୍ରଥମ ଚଳିତ ବର୍ଷ ମେ ମାସ 9 ତାରିଖରେ ଲାଗୁ କରାଯାଇଥିଲା। ଏବେ ସେବେଠାରୁ ଏହାକୁ ନିୟମିତ ଭାବେ ବୃଦ୍ଧି କରାଯାଇଛି ଏବଂ ରବିବାର ଦିନ ଗୋଆରେ 74ଟି ମହାମାରୀ ମାମଲା ରେକର୍ଡ କରାଯାଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 14, ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ 7901ରେ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 20 ଜଣ ରହିଥିବା ବେଳେ ଅନୁଗୁଳ, ଜଗତସିଂହପୁର ଜିଲ୍ଲାରୁ 9 ଜଣ ଲେଖାଏଁ ରହିଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ 4 ଜଣ ରହିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ଅପରପକ୍ଷରେ ଢେଙ୍କାନାଳ, ପୁରୀ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କଳାହାଣ୍ଡି ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 15, ଏହିମାନଙ୍କୁ ମିଳିଲା ଆର୍ଥିକ ସହାୟତା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସମଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ପ୍ରଦାନ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ। ଯାହାକି ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏବଂ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ଅଧିକ ଶିଶୁ ପ୍ରଭାବିତ ହେବ, ଯାହାକି ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ।